ପିଲାମାନେ, ଗୋଟେ କଥା କହୁଛି, ପୁରା ତାକୁ ମନ ଦେଇକି ଶୁଣ। ଦୁନିଆରେ ନା ତୁମର କେହି ନିଜର ନୁହନ୍ତି। ତୁମ ରିଲେଟିଭ୍, ତୁମ ସାଙ୍ଗ, ତୁମ ସାଥୀ, ତୁମ ବୟଫ୍ରେଣ୍ଡ, ତୁମ ଗାର୍ଲଫ୍ରେଣ୍ଡ, କିଏ ବି ନୁହନ୍ତି ରେ ତୁମର ନିଜର। ସମସ୍ତେ ତୁମର ଫାଇଦା ପାଇଁ ଫାଇଦା ଦେଖିବାକୁ ଆସିବେ, ଫାଇଦା ସରିଲେ ଛାଡ଼ିକି ପଳେଇବେ। ବଟ୍ ଗୋଟେ କଥା ମନେ ରଖିଥାଅ, ଦୁନିଆରେ ଦୁଇଟା ଲୋକ ସବୁବେଳେ ତୁମ ନିଜର ହେଇକି ରହିବେ। ଗୋଟେ ହେଉଛି ତୁମ ବାପା, ଆଉ ଗୋଟେ ହେଉଛି ତୁମ ମା। ଠିକ୍ ଅଛି? ସେମାନେ କେବେ ହେଲେ ତୁମକୁ ଛାଡ଼ିବେନି। ତୁମର ବିପଦରେ ବି ତୁମ ସହିତ ରହିବେ, ତୁମର ଖୁସିରେ ବି ତୁମ ସହିତ ରହିବେ। ମୋର କହିବା କଥା, ପାଠ ଏଇଥିପାଇଁ ପଢ଼ନି ତୁମେ ଖୁସିରେ ରହିବ ବୋଲି। ପାଠ ଏଇଥିପାଇଁ ପଢ଼, ତୁମ ବାପା ମା ଯେମିତି ଦୁନିଆରେ କେବେ କଷ୍ଟ ଭୋଗିବେନି। ତୁମ ବାପା ମା ଯେଉଁଟା ଚାହିଁବେ, ସେମାନଙ୍କର ଚାହିଁବା ପୂର୍ବରୁ ତୁମେ ତାଙ୍କୁ ଦେଇପାରୁଥିବ। ଏଇ କଥାଟା ମନେ ରଖିଥାଅ ସବୁବେଳେ, ଠିକ୍ ଅଛି? ବାପା ମା ତୁମ ପାଇଁ କେତେ କ'ଣ ସାକ୍ରିଫାଇସ୍ କରିଦେଇଛନ୍ତି, ବଟ୍ ତୁମେ କ'ଣ କରୁଛ ଏଇ ଟାଇମ୍ରେ? ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଧରିକି ବୁଲୁଛ, ବାପା ମାଆଙ୍କୁ ଭୁଲି ଯାଉଛ, ତାଙ୍କ ଖୁସି ଭୁଲି ଯାଉଛ, ତାଙ୍କ ସୁଖ ଭୁଲି ଯାଉଛ, ତାଙ୍କ ସ୍ୱପ୍ନ ଭୁଲି ଯାଉଛ ତୁମେ। ମୋ କଥାଟା ବୁଝିପାରୁଛ? ପାଠ ପଢ଼ ବାପା ମାଆଙ୍କ ପାଇଁ। ବାପା ମା ଛଡ଼ା ତୁମର ଦୁନିଆରେ ଆଉ କେହି ନୁହନ୍ତି। ବାପା ଆଉ ମା ଏ ଦୁଇଟାକୁ ଯେମିତି ଖୁସିରେ ରଖିପାରିବ, ସେଇଥିପାଇଁ ପାଠ ପଢ଼, ଠିକ୍ ଅଛି?